ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡ, ଯାହାକି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବରଟା ଆଣି ଆସିଛି, ଯାହାକି 100 ଟଙ୍କାରୁ ଅଧିକ ଶସ୍ତା ହେଲା ପ୍ରତି ଗ୍ୟାସ୍ ସିଲିଣ୍ଡର ଦର। ତ ଯାହାକି ଫ୍ରେଣ୍ଡ, ସୋମବାର ଠାରୁ ମିଳିବ ନୂଆ ଦରରେ। ଯାହାକି କେନ୍ଦ୍ର ସରକାରଙ୍କ ଗରିବ ଲୋକଙ୍କୁ ପ୍ରଦାନ କରିଥିବା ଉଜାଲା ଗ୍ୟାସ୍ ସମୟକ୍ରମେ ତାର କମିବାରେ ଲାଗିଛି, ଛୁଆଁ ଆକାଶ ଛୁଆଁ କମିବାରେ ଲାଗିଛି। ଯାହାକି ଦରଦାମକୁ ନେଇ ଜନସାଧାରଣଙ୍କ ଗ୍ୟାସ୍ କିଣିବା ପାଇଁ ସକ୍ଷମ ହୋଇପାରୁନଥିଲେ, ଯାହାଫଳରେ ତାଙ୍କୁ ପୁଣି ଜାଳେଣୀ ପାଇଁ ଜଙ୍ଗଲକୁ ଯିବାକୁ ପଡ଼ୁଥିଲା, ପରିସ୍ଥିତି ବାଧ୍ୟ କରୁଥିଲା। ସିଲିଣ୍ଡର ଦାମକୁ ନେଇ ଯାହାକି କେନ୍ଦ୍ରୀୟ ଗଣମାଧ୍ୟମକୁ ନେଇ ଏ ବିଷୟରେ ଅଭିଯୋଗ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ଲୋକଙ୍କୁ ଏହି ଜବାବର ଉତ୍ତର ଦେଇଛନ୍ତି। ସେ ରୋଷେଇ ଜାଳେଣୀ ପାଇଁକା ଗୋଟେ ନୂତନ ଖୁସି ଖବର ଆଣିଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁଯାୟୀ ବିନା ସବସିଡ଼ିରେ ଗ୍ୟାସ୍ ସିଲିଣ୍ଡର ପିଛା 100 150 ଟଙ୍କା ହ୍ରାସ କରାଯାଇଛି। ଏହି ସମୟ ଯାହାକି ଜୁଲାଇ ମାସ 1 ତାରିଖ ପାଖରୁ ଲାଗୁ କରାଯିବ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଜୁଲାଇ ମାସ 1 ତାରିଖ ଠାରୁ ଲାଗୁ କରାଯିବ। 150 ଟଙ୍କା କମିଯାଇଛି, 150 ଟଙ୍କା। ଯାହାକି ଏହି ଗ୍ୟାସ୍ ସିଲିଣ୍ଡରରେ ରାଜଧାନୀରେ 637 ଟଙ୍କା ଉପଲବ୍ଧ ଥିବାବେଳେ ସବସିଡ଼ି ଉପଭୋକ୍ତାଙ୍କ ପାଇଁକା 737 ଟଙ୍କା 50 ପଇସା ପ୍ରତିବଦଳରେ ଦିଆଯିବ। ଯାହାକି 637 ଟଙ୍କା 50 ପଇସା ମିଳିବ ବୋଲି ନିୟମ ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ତ ଫ୍ରେଣ୍ଡସ୍, ଏହି ସୂଚନା ଆଜି ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଜାରି କରାଯାଇଥିଲା। ଏହି ଭାରତୀୟଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାନେଲ କହିଥିଲେ ଅତିରିକ୍ତ ହେବ ନାହିଁ। ଯାହାକି ବର୍ତ୍ତମାନ ଗ୍ରାହକଙ୍କ ପାଇଁ ସିଲିଣ୍ଡର ପିଛା 737 ଟଙ୍କା 50 ପଇସାରେ ପାଉଥିବା ବେଳେ ଏବେ 637 ଟଙ୍କାରେ ଉପଲବ୍ଧ କରିବେ। ଯାହାକି ଆନ୍ତର୍ଜାତୀୟ ସ୍ତରରେ LPG ଶସ୍ତା ହେବାରେ ଲାଗିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ପୁଣି ଥରେ କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଖେଳାଇବାକୁ ଯାଉଛି। ଏବେ ଉପଭୋକ୍ତାଙ୍କୁ ସିଲିଣ୍ଡର କିଣିବା ପାଇଁ ଅଧିକ ଖର୍ଚ୍ଚ ତୁଳନାରେ ପଡ଼ିବ ନାହିଁ, ଯାହାକି ଅଧିକ ବ୍ୟୟ ଦେବାକୁ ପଡ଼ିବ ନାହିଁ। ସୋମବାର ବଜାର ଦର ଅନୁସାରେ ସିଲିଣ୍ଡର କିଣିବା ପାଇଁ ବାହାଭୁକ୍ତ ମୂଲ୍ୟ କ୍ଷତି ପହଞ୍ଚିଥିଲା। ଯାହାକି ସିଲିଣ୍ଡର କିଣିବା ଉପରେ ସେଥିରୁ ମିଳୁଥିବା ସବସିଡ଼ି ସିଧାସଳଖ ଆକାଉଣ୍ଟକୁ ଯିବ। କିନ୍ତୁ ତାଙ୍କୁ ଯାହାକି 142 ଟଙ୍କା 65 ଟଙ୍କାର ସବସିଡ଼ି ପାଉନଥିଲେ। ତ ତେଣୁ ଏହା ରୋଷେଇ ପାଇଁକା ଗୋଟିଏ ଖୁସି ଖବର, ଯାହାକି କିଛି ଭୁଲ ହେବ ନାହିଁ। ତେଣୁ ଆପଣମାନଙ୍କ ପାଇଁକା ଆଜି ଏହାର ଫାଇଦା ଉଠାଇବାକୁ ନିହାତି ଏବେ କୋସିସ କରନ୍ତୁ। ଯାହାକି ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଯାହାକି ମୋଦି ସରକାରଙ୍କ ନୂଆ ପଦକ୍ଷେପ, ଯାହାକି ହେଲା 150 ଟଙ୍କା ଗ୍ୟାସ୍ର ପ୍ରତି ଗ୍ୟାସ୍ ସିଲିଣ୍ଡର ଦର। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି 100 ଟଙ୍କାର ଅଧିକ ହ୍ରାସ ହେଲା ପ୍ରତି ସିଲିଣ୍ଡର ରୋଷେଇ ଗ୍ୟାସ୍ର ଦାମ, ସୋମବାର ଠାରୁ ମିଳିବ ନୂଆ ଦରରେ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍ ଗ୍ୟାସ୍କୁ ନେଇକି। ତ ମୁଁ ଫ୍ରେଣ୍ଡସ୍ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.